Hello friend, good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଏଇଟା ମୁଁ କଣ୍ଟିନ୍ୟୁ କରିଥିଲି। ଆଉ ପରିବା ଧରିକିରି ଆସିଲା ପରେ ମୁଁ କ'ଣ ଚା ବସେଇ ଦେଇକିରି ଯାଇଥିଲୁ ବାହାରକୁ କଦଳୀ ଭଣ୍ଡା କାଟିବା ପାଇଁ। ଆଉ ପରିବା ଆଣିଲା ପରେ ତ ଗୋଟେ କାମ ବି ନା, ପରିବା ଧୋଇବା, ସଫା ଶୁଖେଇବା, ରଖିବା। ଶାଗ ବି ଅଣା ହେଇଥିଲା, ସେ ଶାଗ ବାଛୁଛନ୍ତି ହଜବେଣ୍ଡ। ମୁଁ ମୋର ଧନିଆ ପତ୍ର ଚା ପିଇ ସାରିକିରି ଟିକେ ଧନିଆ ପତ୍ର ବାଛିଥିଲି। ଆଉ ଏବେ ଧନିଆ ପତ୍ର ବହୁତ ରେଟ୍ ବି ଏଠି ବହୁତ ଶସ୍ତା ମିଳେ। ଧନିଆ ପତ୍ର ମାନେ କିଲୋ 25-30 ଟଙ୍କାରେ ମିଳିଯାଏ, ଯେଉଁଟାକି ବିନା ତାର ଚେର ବାଲା, ପୁରା ଖାଲି ପତ୍ର ପତ୍ର। ଗୋଟେ କୁଲା ମାନେ 10-12 ଟଙ୍କାରେ ଗୋଟେ ଗୋଟେ କୁଲା ଧନିଆ ପତ୍ର ମିଳେ। କିନ୍ତୁ ଏବେ ଏଠି ବର୍ଷା ହେଲା ମାନେ ରେଟ୍ ଅଧିକା, ଧନିଆ ପତ୍ର ରେଟ୍ ବହୁତ ହେଇଯାଇଛି ଏବେ। ଆଉ ସେଇଟା ଆଣିକିରି ସବୁ ସଫା କରିଥିଲି। ସଫା କରି ମାନେ ସଫା କରିକିରି ହିଁ ଧୋଇକିରି ଶୁଖେଇକିରି ଫ୍ରିଜ୍ ରଖିବାକୁ ପଡ଼ିବ। ଆଉ ବାହାରେ ରଖିଲେ ତ 2 ଦିନକୁ ସେଇଟା ମାନେ ପୁରା ଝାଉଁଳିକିରି, 2 ଦିନ କ'ଣ 2 ଘଣ୍ଟା ବେଳକୁ ପୁରା ଝାଉଁଳି ଯାଉଛି ସେ ଧନିଆ ପତ୍ର ଫତ୍ର। ସେଇଥିପାଇଁ ପରିବା ଆଣିଲା ମାନେ ମୋର ବଡ଼ ଟେନସନ୍, ତାକୁ ଧୋଇକିରି ରଖିବା ଯାଏ ମୋର ଟେନସନ୍ ସରେନି। କାହିଁକିନା ଧୋଇବି, ତାକୁ ଶୁଖେଇବି, ଶୁଖିଲା ପରେ ତାକୁ ଫ୍ରିଜରେ ରଖାହେବ। ସେଇଟା ଗୋଟେ ବଡ଼ ମାନେ ଗୋଟେ ଯେଉଁଦିନ ପରିବା ଆସିବ ସେଇଟା ବହୁତ ବଡ଼ ପ୍ରୋଜେକ୍ଟ ତାକୁ ସଫା କରିବାଟା। ଆଉ ଇଏ ଏତିକି କଥା ଯେ ଆସିଲା ମାନେ ହେଲ୍ପ କରିବେ, ମାନେ ଶାଗ ବାଛିବାଠୁ ଆରମ୍ଭ କରିକିରି ଧନିଆ ପତ୍ର ଛଡ଼େଇବା ସେ ସବୁ କରିଦେବେ। ପରିବା ବି ଯଦି ମୁଁ କେଉଁ କାମରେ ବିଜି ଅଛି, ସେ ପରିବା ପତ୍ର ନେଇକିରି ବାଲ୍ଟିରେ ମାନେ ଧୋଇବା ପାଇଁ ବି ଦେଇ ଦେଇଥିବେ। ମାନେ ସବୁ ଜିନିଷରେ ହେଲ୍ପ କରନ୍ତି, ମୁଁ ସେଇଟା ଜାଣିଛି। ସେଇଥିପାଇଁ ମୋତେ କେବେ କାହାର ହେଲ୍ପ ଦରକାର ହୁଏନି, ମାନେ ଏତେ ମୋତେ ଫିଲ୍ ଲାଗେନି। ଆଉ ବହୁତ ଜଣ କମେଣ୍ଟ କରନ୍ତି ଯେ ଆପଣଙ୍କ ଛୁଆମାନେ କାହିଁ ଦୁଇ ଝିଅ ହେଲ୍ପ କରୁନାହାନ୍ତି। ଏକ ତ ବଡ଼ ଝିଅ ପଢ଼ିବା ପାଇଁ ଆସିଛି, ସେ ପାଖାପାଖି 10-12 ବର୍ଷ, 10 ବର୍ଷ ପରେ ଘରେ ବୋଧେ ଆସିକିରି ଏବେ ରହିଛି ଏଇ ମାସେ ଦେଢ଼ ମାସ ହେଲା। ତା ଦ୍ୱାରା ଯେତିକି ହେବ ସେ ସେତିକି କାମ କରେ। ରୋଷେଇବାସ ବି ସେ କରିଦେବ। ଅନ୍ୟ ଛୁଆ ଜାଣିନଥିବେ ରୋଷେଇ, କିନ୍ତୁ ରୋଷେଇଠୁ ଆରମ୍ଭ କରି ଘର କାମ ତାକୁ ସବୁ ଜଣା। କିନ୍ତୁ ଇଏ ରୋଷେଇ ଘରକୁ ସେ ଗଲା ମାନେ ଇଏ ପାଟି କରିବେ, ପଢ଼ିବା ଛାଡ଼ିକିରି ତୁ କୁଆଡ଼େ ଗଲୁ ରୋଷେଇ ଘରକୁ? ହଁ, କେତେବେଳେ କ'ଣ ଟିକେ ଅଳ୍ପ ହେଲ୍ପ କରିଦେଲା ଅଲଗା କଥା। ଆଉ ରିୟା ତ ଛୋଟ, ସେ ତ ପଢ଼ାପଢ଼ିରେ ବିଜି, ଆଉ ସେ ବି ହେଲ୍ପ ମାନେ ରୋଷେଇବାସ ତାକୁ ବି ଜଣା। ଏବେ ତା ବୟସ ହିସାବରେ ସେ ବହୁତ ଜିନିଷ ଜାଣିଛି ରୋଷେଇ କରିବାକୁ। ଆଉ ସେ ବି କରିଦିଏ ରୋଷେଇବାସ, ଯେତେବେଳେ ହେଲା ଟିଫିନ୍ ବନେଇକିରି ଖାଇଦେବ, ମୋତେ ହଇରାଣ ବି କରେନି। ତାକୁ ଯେତେବେଳେ ଯେଉଁଟା ଇଚ୍ଛା ହେବ କରିଦେବ। ଆଜି ସକାଳେ ଫ୍ରେଣ୍ଡସ୍ ରିୟା ପାଇଁ ଟିଫିନ୍ ବନେଇଥିଲି, ସେଇଟା ଆପଣଙ୍କ ପାଇଁ ସେ ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ଟେଷ୍ଟି ଲାଗେ, ଛୁଆମାନେ ପସନ୍ଦ କରନ୍ତି। ଦେଖନ୍ତୁ, ମୁଁ ରାଶି 2 ଚାମଚ ଖଣ୍ଡେ ନେଇଯାଇଛି, ସେଥିରେ ଟିକେ କସୁରୀ ମେଥି ହାତରେ କ୍ରସ୍ କରି ପକାଇ ଦେଇଛି, ଆଉ ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ, ଆଉ ଚାହିଁଲେ ଆପଣ ଚାଟ୍ ମସଲା, ରିୟା ପାଇଁ ଚାଟ୍ ମସଲା ପକାଏ, ଆଜି ଚାଟ୍ ମସଲା ଦେଇନି, ସେଠି ଟିକେ ସମ୍ବର ପାଉଡ଼ର ପକାଇ ଦେଇଛି। ପକାଇକିରି ତାକୁ ମିଶାଇ ଦେଇଛି ଭଲକିରି। ଆଉ ଦେଖନ୍ତୁ, ଅଟା ନର୍ମାଲ୍ ଯେମିତି ରୁଟି ବେଲା ହୁଏ ସେମିତି, ଆପଣ ଚାହିଁଲେ ଟିକେ ଜୁଆଣି ଦେଇକିରି ବି ତାକୁ ଚକଟି ପାରିବେ। ମୁଁ ପ୍ଲେନ୍ ଚକଟି ଦେଇଥିଲି, କାହିଁକିନା ନର୍ମାଲ୍ ରୁଟି କରିବା ପାଇଁ ଚକଟିଥିଲି, ପରେ ସେ କହିଲା ପରଟା ପାଇଁ ସେଇଥିପାଇଁ କରିଦେଇଥିଲି। ଦେଖନ୍ତୁ, ରୁଟିଟା ମୁଁ ଭଲକିରି ବଡ଼କିରି ବେଲି ଦେଇଛି। ବେଲି ସାରିଲା ପରେ ମୁଁ ସେ ତା ଉପରେ ଯେତିକି ପତଳା ମାନେ ଯେତିକି ହେଇପାରିଲା ସେତିକି ପତଳା ଆପଣ ବେଲି ଦିଅନ୍ତୁ। ବେଲିଲା ପରେ ମୁଁ ସେଠିରେ ଘିଅ ଲଗେଇ ଦେଇଛି ସବୁଆଡ଼େ ଟିକେ। ଆଉ ଘିଅ ଲଗାଇଲା ପରେ ଦେଖନ୍ତୁ, ସେ ଯେଉଁ ମସଲା ରଖିଛି ମିଶେଇକିରି ନା, ସେ ମସଲା ଆପଣ ତା ଉପରେ ପୁରା ଖେଳେଇକିରି ପକାଇ ଦିଅନ୍ତୁ ସବୁଆଡ଼େ। ଟିକେ ଅଧିକା ମସଲା, କାହିଁକିନା ଏଠିରେ ତାର ଏକା ଟେଷ୍ଟ ରହେ, ଆଉ ରୁଟିରେ ତ କିଛି ନାହିଁ, ସେଇ ମାନେ ଯେଉଁ ମସଲା ଗୋଳା ହେଇଛି ତାର ହିଁ ଟେଷ୍ଟ ଭଲ ଲାଗେ। ଆଉ ସେଇଟା ଆପଣ କରିକିରି ରୋଲ୍ କରିକିରି ଆପଣ ଯଦି ବେଶୀ କରିବାର ଅଛି ନା, ପ୍ରଥମେ ବେଲି ଦିଅନ୍ତୁ। ବେଲିକିରି ଆପଣ ଏଇ ମସଲା ଦେଇ ଦେଇକିରି ମୁଁ ଯେମିତି ରୋଲ୍ କରୁଛି, ରୋଲ୍ କରି କରି ଆପଣ ରଖିଦିଅନ୍ତୁ ଏକା ସାଙ୍ଗରେ। ଆପଣଙ୍କୁ ଯେତିକିଟା ଦରକାର, 5ଟା ହଉ, 6ଟା, 10ଟା ଯାହା ହଉ, ରୋଲ୍ କରିକି ରଖିଦିଅନ୍ତୁ। ତାପରେ ଗୋଟେ ଗୋଟେ ବେଲିକିରି ଆପଣ ସେକି ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ ପରଟା। ଆଉ ଆଜି ରିୟା ପାଇଁ ମାନେ ଥରେ ଥରେ କିଛି ଯଦି କରିବାକୁ ଇଚ୍ଛା ନାହିଁ ନା, ଏମିତି କରିକିରି ଦେଇଦିଏ, ସେ ଖୁସିରେ ଖାଇଦିଏ। ଆଉ ଯଦି କିଛି ନାହିଁ ବି ଖାଲି ଚାଟ୍ ମସଲାକୁ ଲଙ୍କାଗୁଣ୍ଡ ଦେଇକିରି ମୁଁ ତା ପାଇଁ ବହୁତ ଥର ପରଟା କରିଦିଏ, ମାନେ ଲଚ୍ଛା ପରଟା ଭଳିଆ କରେ। ଆଉ ଏମିତି ଆଜି କରିଥିଲି, ତାକୁ ଏଇଟା ବି ଭଲ ଲାଗେ, ସେଇଥିପାଇଁ ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିଦେବି। ଆପଣମାନେ ବି ଛୁଆମାନଙ୍କୁ କରିକିରି ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ, ଟିଫିନ୍ ପାଇଁ ବହୁତ ଭଲ। ଆଉ ଦେଖନ୍ତୁ, ମୁଁ ଏମିତି ରୋଲ୍ କରିଦେଇଛି କାଟିକିରି। ତାପରେ ତାକୁ ବେଲି ଦେଇକିରି ଆପଣ ଟିକେ ଟିକେ ବହୁତ ପତଳା ରହିବନି, ଟିକେ ମୋଟା ରହିବ ନର୍ମାଲ୍ ରୁଟି ଅପେକ୍ଷା, କରିକିରି ଆପଣ ସେକି ଦିଅନ୍ତୁ। ତା ସହିତ ଆପଣ ଚଟଣି ହଉ, ଆଚାର ହଉ, ଯାହା ବି ଦେଇପାରନ୍ତି, ଖାଇ ହେଇଯାଏ। ଆଉ ଘରେ ମୋତେ ଥରେ ଥରେ କ'ଣ ହୁଏ ନା, ରାତିରେ କିଛି ରୋଷେଇ କରିବାକୁ ଇଚ୍ଛା ନଥାଏ, ସେତେବେଳକୁ ମୁଁ ଏମିତି ପରଟା କରିଦିଏ। ଯାହା ହେଲା ଆଳୁ ପରଟା, କୋବି ପରଟା, ଯାହା ବି ହଉ, କିଛି ନଥିଲେ ମୁଁ ଏମିତି ହିଁ ପରଟା କରିଦିଏ, ଦହି ସାଙ୍ଗରେ ଖାଇବାକୁ ଦେଇଦିଏ କେବେ ଯଦି ଭଲ ନ ଲାଗୁଛି। ଆଉ ଟେଷ୍ଟ ବି ଭଲ ଲାଗେ, ଖାଇବା ପାଇଁ ବି ଟେଷ୍ଟି, ମାନେ କିଛି ଆପଣ ବାହାରୁ କିଣିକିରି ଖାଇବା ଅପେକ୍ଷା ତ ଇଏ ବହୁତ ଭଲ। ଆଉ ନିଜ ହାତରେ ନିଜେ କରିକିରି ନିଜ ଛୁଆଙ୍କ ପାଇଁ କାମ କରିବାରେ କିଛି ଖରାପ ବି ନାହିଁ। ଯେଉଁ କମେଣ୍ଟ କରୁଛନ୍ତି, ଆପଣ ଏତେ କାମ କାହିଁ କରୁଛନ୍ତି, ଛୁଆଙ୍କୁ କୁହନ୍ତୁ କରିବେ। ମୋ ଛୁଆମାନେ ପାଠ ପଢ଼ୁଛନ୍ତି। ଆଉ ମୋ ମା କେବେ ମୋତେ କାମ କରେଇ ନଥିଲା। ମୁଁ ବାହା ହେବା ଯାଏଁ, ମୁଁ ପଢ଼ୁଥିଲି, ବାହା ହେଲି, ସେତେବେଳେ ଯାଏଁ ମୋ ମା କେବେ ମୋତେ କିଛି କାମ କରିବା ପାଇଁ କହିନଥିଲା। ମୋର ଯେତେବେଳେ ଯେତେ ସୁବିଧା ହେଲା, କ'ଣ ଇଚ୍ଛା ହେଲା, ମୁଁ କରେ। ଆଉ ନାହିଁ ଯେ ମୋ ଝିଅ ଏଇଟା ଘର ପୋଛିଦେବ, ମୋ ଝିଅ ବାସନ ମାଜିଦେବ, ସେ କାମ ମୋ ମା କେବେ କରେଇ ନଥିଲା କି ମୁଁ ମୋ ଛୁଆଙ୍କୁ କେବେ ସେ କାମ କରିବାକୁ ଦେଇନି। ହଁ, ଦେହ ଖରାପ ହେଲା, କ'ଣ ହେଲା, ସେ ଛୁଆ କାମ କରିବେ ଅଲଗା କଥା, କିନ୍ତୁ ମୁଁ ବସିଥିବି, ଦେଖୁଥିବି, ମୋତେ ଭଲ ଲାଗୁଛି, କିନ୍ତୁ ମୋ ଛୁଆ ବାସନ ମାଜିବେ, ମୋ ଛୁଆ ଘର ପୋଛିବେ, ସେଇଟା ମୁଁ କେବେ ଆଲାଉ ହିଁ କରେନି। ତାଙ୍କର ଯେତେବେଳେ ଟାଇମ୍ ହେବ, ସେମାନେ ନିହାତି କରିବେ, ନିଶ୍ଚୟ କରିବେ। କିନ୍ତୁ ଏବେ ତାଙ୍କର ଟାଇମ୍ ହେଉଛି ପାଠ ପଢ଼ିବାର। ସେଇଥିପାଇଁ ଯେଉଁମାନେ ବି କମେଣ୍ଟ କରୁଛନ୍ତି ନା, ସେମାନେ ନିଜେ ଭାବିବା କଥା, ସେମାନେ ତାଙ୍କ ମାଆମାନଙ୍କୁ କେତେ ସାହାଯ୍ୟ କରୁଛନ୍ତି ଆଉ ତାଙ୍କ ଛୁଆମାନେ ତାଙ୍କୁ କେତେ ସାହାଯ୍ୟ କରୁଛନ୍ତି, ସେଇଟା ବି ଜାଣିବା କଥା ଟିକେ। ଆଉ ଦେଖନ୍ତୁ, ପରଟା କରିଦେଇଥିଲି। ଆଉ ଫ୍ରେଣ୍ଡସ୍, ନନଭେଜ୍ ଆଇଟମ୍ କିଛି ସେୟାର କରିବା ପାଇଁ କେତେଜଣ ଫ୍ରେଣ୍ଡଙ୍କର ରିକ୍ୱେଷ୍ଟ ଆସିଥିଲା। ଆଜି ମୁଁ ନନଭେଜ୍ ଆଇଟମ୍ ସେୟାର କରୁଛି। ଲାଷ୍ଟ ଭିଡ଼ିଓରେ ଦେଖିଥିଲି, ମାନେ ମାଛ ବେସର କରିଥିଲି। ଆଉ ଚିକେନଟାକୁ ମୁଁ ସକାଳେ ମ୍ୟାରିନେଟ୍ କରି ରଖିଥିଲି। ଦେଖନ୍ତୁ, ବୋଧେ 600 750 ଗ୍ରାମ ଖଣ୍ଡେ ଚିକେନ୍ ହେବ ବୋନଲେସ୍। ସେଠିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ଛେଚିକିରି ପକାଇ ଦେଇଛି, ଦରକାର ହିସାବରେ ଲୁଣ ପକାଇ ଦେଇଛି, ଆଉ ଟିକେ ଧନିଆ ଗୁଣ୍ଡ, ମୁଁ ଛୋଟ ସ୍ପୁନ୍ ସେଇଥିପାଇଁ 2 ସ୍ପୁନ୍ ଧନିଆ ଗୁଣ୍ଡ ଦେଇଛି, ଦରକାର ହିସାବରେ ହଳଦୀ ଆଉ ଲଙ୍କା ଗୁଣ୍ଡ, ଟିକେ ରାଗ ରାଗ ହିଁ ଭଲ ଲାଗେ, ଟିକେ ଲଙ୍କା ଗୁଣ୍ଡ ପକାଇଛି। ଆଉ ଅଳ୍ପ ଟିକେ ଗରମ ମସଲା ଅଛି ଯଦି ଆପଣ ତନ୍ଦୁରୀ ଚିକେନ୍ ମାନେ ତନ୍ଦୁରୀ ମସଲା ବି ଟିକେ ପକାଇ ପାରନ୍ତି, ନହେଲେ ଚିକେନ୍ ମସଲା ପକାଇ ପାରନ୍ତି। ମୋ ପାଖରେ ସରିଯାଇଛି, ଟିକେ କସୁରୀ ମେଥି ମୁଁ କ୍ରସ୍ କରିବା ପକାଇ ଦେଇଛି। ତାପରେ ଦହି ମୁଁ ହ୍ୟାଙ୍ଗ କର୍ଡ଼ ଯେଉଁ ନର୍ମାଲ୍ ଦହିଟାକୁ ମୁଁ କପଡ଼ାରେ ବାନ୍ଧିକି ରଖିଥିଲି, 2-3 ଚାମଚ, 3-4 ଚାମଚ ହେବ, ସେଇଟା ପକାଇ ଦେଇଛି। ପକାଇକିରି ତାକୁ ଭଲକିରି ଗୋଳେଇକିରି ମୁଁ ମାନେ ରଖିଦେବି। ଆଉ 2 ଚାମଚ ଖଣ୍ଡେ ମୁଁ ସୋରିଷ ତେଲ ପକାଇଛି। ଗୋଳେଇକିରି ଦେଖନ୍ତୁ, ତାକୁ ଭଲକିରି ବନ୍ଦ ମାନେ ଘୋଡ଼େଇକିରି ମୁଁ ଫ୍ରିଜରେ ରଖିଦେବି, ଫ୍ରିଜର ନୁହଁ, ଫ୍ରିଜରେ ରଖିଦେବି। ଆଉ ସକାଳେ ଏବେ ଯେତେବେଳେ ମାଛ ଅଣା ହେଇଥିଲା, ଚିକେନ୍ ବି ଧରିକିରି ଆସିଥିଲେ ସକାଳେ। ମାଛ ତ ଯାହା ହେଲା 3ଟା ଟିଫିନ୍ ବକ୍ସରେ ରଖିଦେଇଥିଲି, ଗୋଟେ ଟିଫିନ୍ ଯାହା କାଢ଼ିଥିଲି କରିବା ପାଇଁ, ଆଉ ଚିକେନ୍ ରାତିରେ ହେବ, ସେଇଥିପାଇଁ ମୁଁ ଚିକେନ୍ ବି ଗୋଳାଗୋଳି କରିକିନା ହେଇ ସକାଳ ବେଳା ହିଁ ରଖିଦେଇଥିଲି। ଟାଇମ୍ ବୋଧେ ହେଇଥିବ ଏତେବେଳକୁ 9ଟା 9:30 ବେଳକୁ ମୁଁ ଗୋଳେଇକି ରଖିଦେଇଥିଲି। ଆପଣ 6-7 ଘଣ୍ଟା ରଖିଲେ ଭଲ ମ୍ୟାରିନେଟ୍ କରିକିରି। ତାକୁ ମ୍ୟାରିନେଟ୍ କରିକି ମୁଁ ଫ୍ରିଜରେ ରଖିଦେଇଥିଲି। ଆଉ ସନ୍ଧ୍ୟାବେଳେ ମୁଁ ତାକୁ କାଢ଼ିଥିଲି କରିବା ପାଇଁ। ଆଉ ଟିକେ ମାନେ ମିସ୍ ହେଇଯାଇଛି, ସେ ଭିଡ଼ିଓ ହେଇପାରିଲାନି ମୋର, କ'ଣ ହେଲା ମିସ୍ ହେଲା ଜାଣିନି। କିନ୍ତୁ ଏଥିରେ 2 ଚାମଚ ଖଣ୍ଡେ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି, ପକେଇକିରି ମିଶେଇଛି। ଆଉ ଗୋଟେ ଦେଢ଼ ଚାମଚ ଖଣ୍ଡେ ମୁଁ ରାଶି ପକାଇ ଦେଇଛି। ପକେଇକିରି ତାକୁ ଛାଣି ଦେଇଛି ଚିକେନ୍। ଆଉ ସୋରିଷ ତେଲରେ ହିଁ ଛାଣିଛି, କାହିଁକିନା ସୋରିଷ ତେଲରେ ଆପଣ ଚିକେନ୍ ଫିକେନ୍ କଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ତା'ର। ଆଉ ସୋରିଷ ତେଲରେ ମୁଁ ଛାଣି ଦେଇଛି। ଆପଣ ଚାହିଁଲେ ନର୍ମାଲ୍ ମାନେ ତାକୁ ଏମିତି ଛାଣିକିରି ବି ଖାଇ ହେବ ଚିକେନ୍ ପକୋଡ଼ା ହିସାବରେ। ଆଉ ଆକୁ ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଛାଣିପାରିବେ। ମୁଁ ଟିକେ ସୋରିଷ ତେଲରେ ଛାଣିଛି। ରିଫାଇନ୍ ତେଲ ଟିକେ କମ୍ ୟୁଜ୍ କରେ ମୁଁ, କରେ ଛଣାଛୁଣିରେ କରେ, କିନ୍ତୁ ଯେହେତୁ ଏଇଟା ଚିକେନ୍ ଛାଣୁଛି, ସେଇଥିପାଇଁ ସୋରିଷ ତେଲ ୟୁଜ୍ କରିଛି ମୁଁ। ଆପଣଙ୍କ ଇଚ୍ଛା, ଯେଉଁଥିରେ ଛାଣିପାରିବେ। ଦେଖନ୍ତୁ, ଏଠି ପକୋଡ଼ା ଛାଣିକିରି ବି ଚିକେନ୍ ପକୋଡ଼ା ରଖିସାରିଛି। ଆଉ ସନ୍ଧ୍ୟାବେଳେ ଯଦି ସ୍ନାକ୍ସ ନା ଏମିତି ଚିକେନ୍ ପକୋଡ଼ା ଖାଇ ହେବ। ଆଉ ଯଦି ଆପଣ ରାତି ପାଇଁ, ମାନେ ମୁଁ କରିଥିଲି ରାତି ପାଇଁ, ସେଇଥିପାଇଁ ରୁଟି ସାଙ୍ଗରେ ଖାଇବା ପାଇଁ ମୁଁ ଚିଲି ଚିକେନ୍ କରିଦେଇଥିଲି, ମାନେ କ୍ୟାପ୍ସିକମ୍, ପିଆଜ ଫିଆଜ ପକେଇକିରି କରିଦେଇଥିଲି। ସେମିତି କଲେ ବି ସେଇଟା ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗେ। ଆଉ ସନ୍ଧ୍ୟାବେଳେ ଏମିତି ଖାଇଲେ ବି ଭଲ। କିନ୍ତୁ ସନ୍ଧ୍ୟାବେଳେ କ'ଣ ହେଉଛି ନା, ରିଚା ଖାଇବନି ଯେହେତୁ, ସନ୍ଧ୍ୟାବେଳେ ଆମେ କରିକିରି ଖାଇବା ପାଇଁ ବି ଟିକେ ମାନେ ଭଲ ଲାଗିବନି, ସେଇଥିପାଇଁ ମୁଁ କରିନଥିଲି, ରାତି ପାଇଁ କରିଦେଇଥିଲି ଚିକେନ୍, ମାନେ ଚିଲି ଚିକେନ୍ କରିଦେଇଥିଲି। ଆଉ ରିଚା ପାଇଁ କରିଥିଲି ରାତିରେ ପନିର। କିନ୍ତୁ ଏଇଟା ଚିଲି ଚିକେନ୍ ଦେଖନ୍ତୁ, ହେଇସାରିଲା ପରେ କେମିତି ଦେଖାହେଉଛି। ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।